ବାସ୍, ଆମେ ତ ବହୁତ ଗୁରୁ ଦାୟିତ୍ୱ ନେଇଛୁ। ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ଟିଏମ୍ସି ମେମ୍ବର ସମସ୍ତଙ୍କୁ ନେଇ କିପରି ଆମେ ଏଇ ମାନେ ଏତେ ବଡ଼ କାମ କରିବୁ। ଯେଉଁମାନେ ବାହାରୁ, ଓଡ଼ିଶା ବାହାରୁ ଆସିବେ, ତାଙ୍କୁ କେମିତି କ୍ୱାରେଣ୍ଟାଇନରେ 14 ଦିନ ରଖି ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଖାଦ୍ୟପେୟ ବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଓ ଅହର୍ନିଶି କିପରି କରେଣ୍ଟ ରହିବ, ଇନଭର୍ଟର ସିଷ୍ଟମ୍, ବେଡ଼୍, ତକିଆ, ବେଡ଼ସିଟ୍ ସମସ୍ତ ସୁବିଧା ଆମେ ରଖିଛୁ। ଓ ତାଙ୍କର କିପରି ମାନେ ସେମାନେ କିପରି ମାନେ ଉତ୍ତମ ସେବା ପାଇପାରିବେ, କିପରି ନିଜ ଫ୍ୟାମିଲିକୁ ଛାଡ଼ି ଏଠି ରହୁଛନ୍ତି, ତାଙ୍କ ମନରେ କେବେ କଷ୍ଟ ଆସିବ, ତାଙ୍କ ମନୋରଞ୍ଜନ ପାଇଁ ଆମେ ମଧ୍ୟ ଟିଭି ଲଗେଇଛୁ। ଏହିପରି ତାଙ୍କର ସମସ୍ତ ସୁବିଧା ଆମେ ତାଙ୍କୁ ଯୋଗାଇ ଦେବୁ।
ଦେଖନ୍ତୁ, ଆମେ ପହଞ୍ଚିଛୁ ଯୋଉଠିକି ଅଙ୍ଗୁଳେଇର ଅଛି, ଅଙ୍ଗୁଳେଇ ଗାଁରେ, ଯୋଉଠିକି ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଆସିଲା ପରେ ସେମାନଙ୍କ ପାଇଁ ଗୋଟେ ଟିଏମସି କମିଟି ଗଠନ କରାଯାଇଛି। ଟିଏମସି କମିଟିରେ କିଭଳି ଭାବରେ ବର୍ତ୍ତମାନ ଟ୍ରେନିଂ ଚାଲିଛି, କିଏ କିଏ ଅଛନ୍ତି, ନୋଡାଲ ଅଫିସର ଅଛନ୍ତି, ଆଶାକର୍ମୀ ଅଛନ୍ତି, ହେଲ୍ଥ ୱାର୍କର ଅଛନ୍ତି। ଆଉ ଯଦି କହିବା, ତାଙ୍କର ଗାଁରେ କିଛି ମୁରବୀ ଅଛନ୍ତି ଆଉ ସରପଞ୍ଚ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ହେଲେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ତାର କାର୍ଯ୍ୟକ୍ରମ କ'ଣ, ଟିଏମସିର ଯିଏ ଅଛନ୍ତି, ମୁଖ୍ୟ ଯିଏ ଅଛନ୍ତି, ଟେମ୍ପୋରାରୀ ମେଡିକାଲ ଯୋଉ ସେଣ୍ଟର, ତାର କାମ କ'ଣ, କିଭଳି ଭାବରେ ଲୋକଙ୍କୁ ସଚେତନ କରାଯିବ, କିଭଳି ଲୋକଙ୍କୁ ରଖାଯିବ, କିଭଳି ଭାବରେ ତାର ବନ୍ଦୋବସ୍ତ କରାଯିବ, ସେଇଭଳି ଭାବରେ ବର୍ତ୍ତମାନ ମାନେ ତାଙ୍କୁ ବର୍ତ୍ତମାନ କମିଟିର ବୁଝାଯାଉଛି। କମିଟିର ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, ସେ ଦେଖାଇବେ କିଭଳି ଭାବରେ ଚାଲିଛି, ତାଙ୍କର ମିଟିଂ ଚାଲିଛି। ଲୋକମାନେ ଯେତେବେଳେ ମିଟିଂରେ ବସିଛନ୍ତି, ଆଶାକର୍ମୀ କୁହନ୍ତୁ କିମ୍ବା ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ସରପଞ୍ଚ କୁହନ୍ତୁ, ମେଡିକାଲ ଟିମ୍ କଥା କୁହନ୍ତୁ, ନୋଡାଲ ଅଫିସର କଥା କୁହନ୍ତୁ, ଗାଁର ମୁରବୀ ଅଛନ୍ତି, ମୁରବୀମାନେ କୁହନ୍ତୁ, କିଭଳି ଭାବରେ ସେମାନେ ସୋସିଆଲ ଡିଷ୍ଟାନ୍ସ ମାନିଛନ୍ତି ଆଉ କିଭଳି ଭାବରେ ଟିମ୍ କରୋନାର ଯୋଦ୍ଧା ଯେଉଁମାନେ ଆଗ ଧାଡ଼ିକୁ ଆଗେଇ ଆସିଛନ୍ତି, କିଭଳି କାର୍ଯ୍ୟକ୍ରମ କରିବା ପାଇଁ, କିଭଳି କାମ କରିବେ, ଆଗାମୀ ଯୋଉ ଆସୁଛି କିଛି ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, କିଭଳି ଭାବରେ ସଂକ୍ରମଣକୁ ରକ୍ଷା କରିବେ, ତାକୁ ନେଇକି ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ବର୍ତ୍ତମାନ ଟ୍ରେନିଂ ଚାଲିଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରିକିରି ଆଉ ଯେତେବେଳେ କହିବା ଗ୍ରାମାଞ୍ଚଳରେ ବର୍ତ୍ତମାନ ଟିଏମସିର କାମ କ'ଣ, ଲୋକମାନଙ୍କୁ ବର୍ତ୍ତମାନ ଆଲୋଚନା କରାଯାଉଛି, ଲୋକମାନଙ୍କୁ ବୁଝାଯାଉଛି, ତାଙ୍କର କମିଟି ଗଠନ କରାଯାଉଛି। ବର୍ତ୍ତମାନ ଆମ ପାଖରେ ନୋଡାଲ ଅଫିସର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଯେତେବେଳେ କହିବା, ଆପଣଙ୍କର ଟିଏମସି ଯୋଉ ଚାଲିଛି, କମିଟି ଚାଲିଛି, ଟିଏମସିର ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ, କିଏ କିଏ ରହିବେ?
ଏଇ ଟିଏମସିରେ ଆମର ମୁଖ୍ୟ ହେଉଛନ୍ତି ସରପଞ୍ଚ ଏବଂ ତାପରେ ପଞ୍ଚାୟତ ନୋଡାଲ ଅଫିସର, ତାପରେ ଆଶାକର୍ମୀ, ଟିଚର ଏବଂ ଅଙ୍ଗନବାଡ଼ି ୱାର୍କରଙ୍କୁ ନେଇ ଆମର ଏବଂ ହେଲ୍ଥ ୱାର୍କରଙ୍କୁ ନେଇ ଆମର ଏଇ କମିଟି ଗୋଟେ ଗଠନ କରାଯାଇଛି। ତା ଦେହରେ କାର୍ଯ୍ୟ ହେଲା, ଆମର ଯେଉଁ ପ୍ରବାସୀ ଓଡ଼ିଆ ମାନେ ଆସିବେ, ସେମାନଙ୍କୁ ଆମେ କ'ଣ କରିବା ନା ସ୍ୱାଗତ କରିବା। ଏଇ ସେଣ୍ଟରରେ ସେମାନଙ୍କର ରେଜିଷ୍ଟର ମେଣ୍ଟେନ୍ କରିବା, ସେମାନଙ୍କୁ ବେଡ୍ ଦେଇକରି ତାଙ୍କର ଉପଯୁକ୍ତ ସମ୍ମାନ କରିବା ଏବଂ ତାଙ୍କୁ ଆମେ 14 ଦିନ କ୍ୱାରେଣ୍ଟାଇନରେ ରଖିବା। ତାଙ୍କୁ ତାଙ୍କର ଯାହା ଆବଶ୍ୟକ ଜିନିଷ ସବୁ ତାଙ୍କୁ ଯୋଗାଇ ଦେବା ଏବଂ ତାଙ୍କୁ ଠିକ୍ ଖାଦ୍ୟ ଦିଆଯିବ। ତାଙ୍କର ବେଡ୍, ପେଷ୍ଟ, ବ୍ରସ୍, ଖାଦ୍ୟ ସବୁ ତାଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରତିଦିନ ତାଙ୍କର ହେଲ୍ଥ ଚେକ୍ କରାଯିବ ଏବଂ ତାଙ୍କୁ ମାସ୍କ ପିନ୍ଧିବା ପାଇଁ ପ୍ରବର୍ତ୍ତାଇବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସେ ଅନୁସାରେ ଆମର ବେଡ୍ ଆରେଞ୍ଜମେଣ୍ଟ କରାଯାଇଛି, 3 ଫୁଟରେ ଗୋଟେ ଲେଖା ବେଡ୍। ଏବଂ ସେମାନଙ୍କ ମନରେ କେମିତି ଦୁଃଖ ନ ହେବ, ଯେମିତି ଏକତ୍ରିତ, ତାଙ୍କୁ ଆମେ ବିଭିନ୍ନ ଟିଚରମାନଙ୍କୁ ଆଲର୍ଟ କରିଛୁ। ସେମାନେ ତାଙ୍କୁ ଗୀତା, ଭାଗବତ, ଗୀତ ଇତ୍ୟାଦି ତାଙ୍କ କହିବେ ଏବଂ ତା ମନୋବଳ ତାଙ୍କୁ ବଢ଼ାଇବେ, ଯେପରି ସିଏ ଏକୁଟିଆ ମନକୁ ଭାବିବେ ନାହିଁ କି ମୁଁ ଜଣେ ଅସ୍ପୃଶ୍ୟ ବୋଲି ଭାବିବେ ନାହିଁ। ହେଲା, ଏଇ ଚିନ୍ତାଧାରା କରିକି ଆମେ ତାଙ୍କୁ ଆରେଞ୍ଜମେଣ୍ଟ କରାହେଇଛି। ଆମ ଟିଚରମାନଙ୍କୁ, ଅଙ୍ଗନବାଡ଼ି ୱାର୍କରଙ୍କୁ, ହେଲ୍ଥ ୱାର୍କରକୁ, ଆଶାକର୍ମୀକୁ ସମସ୍ତଙ୍କୁ ଆମେ ଦାୟିତ୍ୱ ଦେଇଛୁ ଏବଂ ମୁଁ
ଶୁଣୁଥିଲେ ଯେତେବେଳେ ସମସ୍ତଙ୍କୁ କିଭଳି ଭାବରେ ଦାୟିତ୍ୱ ସମ୍ପନ୍ନ ଦିଆଯାଇଛି, କିଭଳି ଯେଉଁମାନେ ଆସିବେ ତାଙ୍କର ଯେ ମନ ଊଣା ହେବନି। ଆମ ପାଖରେ ଅଛନ୍ତି ସରପଞ୍ଚ ଅଛନ୍ତି, ଅଙ୍ଗୁଳି ପଞ୍ଚାୟତ ସରପଞ୍ଚ। ଆପଣ କହିବେ, ଯେତେବେଳେ ଆପଣଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି, ଏ ଗୁରୁ ଦାୟିତ୍ୱ ନିଭାଇବା ପାଇଁ ଆପଣ କ'ଣ ଦାୟିତ୍ୱ ଗ୍ରହଣ କରିଛନ୍ତି?
ମୁଁ ଅଙ୍ଗୁଳି ଜିପି ସରପଞ୍ଚ ଦୁର୍ଗା ପ୍ରଧାନ। ବାସ୍, ଆମେ ତ ବହୁତ ଗୁରୁ ଦାୟିତ୍ୱ ନେଇଛୁ। ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ଟିଏମ୍ସି ମେମ୍ବର ସମସ୍ତଙ୍କୁ ନେଇ କିପରି ଆମେ ଏଇ ମାନେ ଏତେ ବଡ଼ କାମ କରିବୁ। ଯେଉଁମାନେ ବାହାରୁ, ଓଡ଼ିଶା ବାହାରୁ ଆସିବେ, ତାଙ୍କୁ କେମିତି କ୍ୱାରେଣ୍ଟାଇନରେ 14 ଦିନ ରଖି ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଖାଦ୍ୟପେୟ ବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଓ ଅହର୍ନିଶି କିପରି କରେଣ୍ଟ ରହିବ, ଇନଭର୍ଟର ସିଷ୍ଟମ୍, ବେଡ଼୍, ତକିଆ, ବେଡ଼ସିଟ୍ ସମସ୍ତ ସୁବିଧା ଆମେ ରଖିଛୁ। ଓ ତାଙ୍କର କିପରି ମାନେ ସେମାନେ କିପରି ମାନେ ଉତ୍ତମ ସେବା ପାଇପାରିବେ, କିପରି ନିଜ ଫ୍ୟାମିଲିକୁ ଛାଡ଼ି ଏଠି ରହୁଛନ୍ତି, ତାଙ୍କ ମନରେ କେବେ କଷ୍ଟ ଆସିବ, ତାଙ୍କ ମନୋରଞ୍ଜନ ପାଇଁ ଆମେ ମଧ୍ୟ ଟିଭି ଲଗେଇଛୁ। ଏହିପରି ତାଙ୍କର ସମସ୍ତ ସୁବିଧା ଆମେ ତାଙ୍କୁ ଯୋଗାଇ ଦେବୁ।
ଦେଖୁଥିଲେ, ଶୁଣୁଥିଲେ, ସମସ୍ତ ସୁବିଧା ସବୁ ଯୋଗାଇ ଦିଆଯିବ। ଯେଉଁମାନେ ଅଛନ୍ତି ସ୍କୁଲରେ ସେଣ୍ଟର ହେଇଛି, ଆଉ ସ୍କୁଲର ମ୍ୟାଡ଼ାମ ଅଛନ୍ତି, ଆପଣଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି, ଆପଣ କିଭଳି ଭାବରେ ଦାୟିତ୍ୱ ସମ୍ପାଦନ କରିବେ?
ମୁଁ ପଞ୍ଚାୟତ ହାଇସ୍କୁଲ ଅଙ୍ଗୁଳାଇର ପ୍ରଧାନ ଶିକ୍ଷୟିତ୍ରୀ।
ବର୍ତ୍ତମାନ ଆମ ସ୍କୁଲରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ସେଥିରେ ପ୍ରାୟ ପାଖାପାଖି 170 ବେଡ୍ ପାଇଁ ଆରେଞ୍ଜମେଣ୍ଟ ହେଇଛି ଏବଂ ଆହୁରି ଦରକାର ପଡ଼ିଲେ ଅଧିକ ବେଡ଼୍ର ମଧ୍ୟ ଆରେଞ୍ଜମେଣ୍ଟ କରାଯିବ। ଏବଂ ଯାହା ବୁଲିକିରି ମୁଁ ଅନୁଧ୍ୟାନ କରୁଥିଲି, ସବୁକିଛି ଠିକ୍ଠାକ୍ ଚାଲିଛି ଏବଂ ଆମର ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ସମସ୍ତଙ୍କର ସହଯୋଗରେ ଏଇଟା ଭଲ ଭାବରେ ଆଗକୁ ସଫଳ ହେବ ବୋଲି ମୁଁ ଆଶା କରୁଛି। ସରକାରଙ୍କର ଯେଉଁ କୋଭିଡ-19 କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଚାଲି ଆସୁଛି, ଆମେ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛୁ। ବର୍ତ୍ତମାନ ଅସଲ ଯୁଦ୍ଧର ସମ୍ମୁଖୀନ ହେବାକୁ ଆମେ ଯାଉଛୁ। ଏଇଟା ହେଉଛି ଆମର ଯେଉଁ କୋଭିଡ-19ର ମୁଖପାତ୍ର ସୁବ୍ରତ ବାଗଚି କହିଥିଲେ, ଆଗକୁ ଘମାଘୋଟ ଲଢ଼େଇ ହେବ। ତେଣୁ ଯେଉଁମାନେ ଏ ଲଢ଼େଇରେ ସୈନିକ ସାଜିଛନ୍ତି, ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ଏବଂ ଯେଉଁମାନେ ବାହାର ରାଜ୍ୟରୁ ବର୍ତ୍ତମାନ ନିଜର ଗାଁ ମାଟି, ନିଜର ଭିଟାମାଟିକୁ ଫେରୁଛନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ, ସେମାନଙ୍କର ସବୁ ପ୍ରକାର ସୁବିଧା ସୁଯୋଗ କରୁଛୁ। ଆଶା କରୁଛୁ ସେମାନେ ଯେମିତି ଏଇ କାର୍ଯ୍ୟକ୍ରମକୁ ସଫଳତାର ସହିତ ନେବେ ଏବଂ ଏଇମାନଙ୍କୁ ଯେଉଁମାନେ ନିଜର ଜୀବନ ଜୀବିକା ସବୁକୁ ପଛରେ ପକାଇ ଚାଲିଛନ୍ତି, ସେମାନଙ୍କର ଉଦ୍ୟମକୁ ସଫଳ କରିବେ।
ଯେଉଁମାନେ ଜୀବିକା ଜୀବନ ଜୀବିକା ବନାଇ ସେ ଉଦ୍ୟମକୁ ସଫଳ କରିବେ, ସେଇ ବାର୍ତ୍ତା ଦେଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଆପଣ କ'ଣ କହିବେ, ଯେତେବେଳେ ଆପଣ ଘର ଘର ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଯେଉଁମାନେ ଆସିଲେ ଆପଣ ଖବର ଦେଉଛନ୍ତି, ଆପଣ କିଭଳି ଭାବରେ ଦେଖୁଛନ୍ତି?
ଆମେ ମୁଁ କୁଟୁଙ୍ଗା ଅଙ୍ଗନବାଡ଼ି ୱାର୍କର, ଅଙ୍ଗଳି ପଞ୍ଚାୟତର। ଆମେ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆମକୁ ଡକା ହେଇଛି ଯେ ଯେଉଁମାନେ ଆସିବେ ସେମାନଙ୍କୁ ରେଜିଷ୍ଟ୍ରେସନ କରା ସୁବିଧା ସୁଯୋଗ ଯୋଗାଇ ଦେବୁ, ଆଉ ଯାହା ତାଙ୍କର ଅସୁବିଧା ହେବ ଆମେ ଆମର ସ୍ୱାସ୍ଥ୍ୟକର୍ମୀକି ଜଣାଇବୁ।
ଆଚ୍ଛା, ସ୍ୱାସ୍ଥ୍ୟକର୍ମୀ କଥା ଉଠିଛି, ସ୍ୱାସ୍ଥ୍ୟକର୍ମୀ ବର୍ତ୍ତମାନ ଅଛନ୍ତି, ତାଙ୍କୁ ପଚାରିବା। ଯେତେବେଳେ କହିବେ ଆପଣଙ୍କର ଗୁରୁ ଦାୟିତ୍ୱ ଦିଆଯାଇଛି, ଯେତେବେଳେ ଯିଏ ଆସିବେ ଆପଣଙ୍କୁ ଦାୟିତ୍ୱ ନେବେ, ଆପଣ କ'ଣ ଦାୟିତ୍ୱ ନିଭେଇବେ?
ମୁଁ ହେଲ୍ଥ ଫିମେଲ୍ କୋଭିଡ଼ ସବ୍ ସେଣ୍ଟର। ଆମର ଏତିକି ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ସବୁ ଆସୁଛନ୍ତି ସେମାନଙ୍କର ରୋଗର ଲକ୍ଷଣ ଚିହ୍ନଟ କରି ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ ପଠେଇବୁ।
କିଭଳି ସେବା ଯୋଗାଇ ଦେବେ?
ଆମେ ତାଙ୍କର ମୁଖ୍ୟତଃ 5ଟି ଲକ୍ଷଣ ଦେଖିବୁ ଯେ ଥଣ୍ଡା, କାଶ ଆଉ ଜ୍ୱର ହେଉଥିବ, ତାଙ୍କ ତଣ୍ଟି ଦରଜ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଥିବ। ଏଇ 5ଟି ଲକ୍ଷଣ ଆମେ ତାଙ୍କୁ ଦେଖିବୁ। ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ରେଫର କରିବୁ। ସେମାନେ ସେଠି ପଞ୍ଜୀକରଣ କ୍ୱାରେଣ୍ଟାଇନ୍ରେ ରହିବେ। ସେମାନେ 14 ଦିନ ସେଠି ରଖାଯିବ।
14 ଦିନ କ୍ୱାରେଣ୍ଟାଇନରେ ରଖାଯିବ। କିଭଳି ଭାବରେ ସମସ୍ତ ବନ୍ଦୋବସ୍ତ କରାଯାଇଛି, ଗାଁ ଠାରୁ ଆରମ୍ଭ କରିକି ସହର ଠାରୁ ସମସ୍ତେ କିଭଳି ଭାବରେ ଏକତ୍ରିତ ହୋଇଛନ୍ତି, କରୋନାକୁ ପ୍ରତ୍ୟାହାର କରିବେ ଆଉ ଏ ଅଞ୍ଚଳକୁ କରୋନା ମୁକ୍ତ କରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।